ହ୍ୟାଲୋ ଗାଇସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆସିଗଲି ଆଉ ଗୋଟେ ନୂଆ ଭିଡ଼ିଓରେ। ଆଶା କରୁଛି ଆପଣମାନେ ପୁରୁଣା ଭିଡ଼ିଓକୁ ଯେତିକି ଭଲ ପାଇବା ଦେଉଛନ୍ତି, ଏଇ ନୂଆ ଭିଡ଼ିଓରେ ଆପଣମାନେ ସେତିକି ଭଲ ପାଇବା ଦେବେ ଆଉ କରିବେ। ଆଶା ଅଛି ବହୁତ ମାତ୍ରାରେ ମୋତେ ଭଲ ପାଇବା ଦେବେ। ଆଉ ଏତିକି କହୁଛି, ଆପଣଙ୍କ ଭାଇ ବି ଆପଣମାନଙ୍କୁ ନିରାଶ ବି କରିବେନି। ଯେତିକି ଆପଣମାନଙ୍କୁ ଭିଡ଼ିଓ ଦେବାରେ ଯେତିକି ସଫଳତା ଆଶା କରିବାକୁ ଚାହୁଁଛନ୍ତି, ସେତିକି କରୁଛି ଚେଷ୍ଟା ବି ବହୁତ ମାତ୍ରାରେ। ଆଉ ଆପଣମାନଙ୍କୁ ଏତିକି ଅନୁରୋଧ, ଯେଉଁମାନେ ଭିଡ଼ିଓ ଦେଖି ଲାଇକ୍ ସବସ୍କ୍ରାଇବ୍ ଯେଉଁମାନେ କରୁନାହାନ୍ତି, ପ୍ଲିଜ୍ ଟିକେ ଲାଇକ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ବହୁତ ମାତ୍ରାରେ ଟିକେ ସେୟାର ଆଉ କମେଣ୍ଟ ବି କରନ୍ତୁ। ଦେଖିବା ଆଜିର ଭିଡ଼ିଓ କ'ଣ ହେଇଛି, କ'ଣ ନାହିଁ। ଆଉ କୋଳି ଖାଇବାକୁ ଯାଇଛୁ, ଗାଁରେ ମଜାମସ୍ତି ହେଇଛି, ମାଛ ଧରିବାକୁ ଯାଇଛୁ। ଏ ଭିଡ଼ିଓର ସବୁ କିଛି ଆପଣମାନେ ଏଣ୍ଟରଟେନ୍ ମିଳିବ, ଆପଣମାନଙ୍କୁ ମଜା ବି କରିପାରିବେ। ଆଉ ସେଇଥିପାଇଁ କହୁଛି, ଭିଡ଼ିଓଟାକୁ କେହି ସ୍କିପ୍ କରିବେନି, ଭିଡ଼ିଓଟାକୁ ପୁରା କଣ୍ଟିନ୍ୟୁ କରନ୍ତୁ। ଆପଣମାନଙ୍କୁ କିଛି ଦେଖିଲା ଭଳିଆ ଜିନିଷ ମିଳିବ, ଯେଉଁ ଜିନିଷ ଗାଁରେ ହିଁ ଯେଉଁ ଲୋକ ରୁହନ୍ତି, ସେ ଯେଉଁ ଜିନିଷ ଗାଁରେ ରହିକି ଯେଉଁ ଜିନିଷକୁ ଏକ୍ସପିରିଏନ୍ସ କରନ୍ତି, ସେଇ ଜିନିଷ ଆପଣମାନଙ୍କୁ ଦେଖିବାକୁ ମିଳିବ। ଯେଉଁମାନେ ସହରରେ ଅଛନ୍ତି, ଏଇ ବ୍ଲଗ୍ଟାକୁ ନିହାତି ଦେଖନ୍ତୁ, କାହିଁକି ନା ଏଇ ବ୍ଲଗ୍ରେ କିଛି ଦେଖିବାକୁ ଏମିତି ଅଛି ଜିନିଷ, ଯେଉଁ ଜିନିଷ ଗାଁରେ ଯେଉଁ ଜିନିଷ ମିଳେ, ସେଇ ଜିନିଷ ହିଁ ଦେଖିବାକୁ ମିଳିବ। ସେଥିପାଇଁ ପ୍ଲିଜ୍ କହୁଛି। ଗାଇସ୍, ମୁଁ ଏବେ ପଳେଇ ଆସିଲି ହାତିଆ ପଥରରୁ ବୁଲିକି। ଏବେ ଆମେ ଯାଉଛୁ, ଦେଖିପାରୁଥିବେ ଆପଣମାନେ। ଭିଡ଼ିଓ କରି ହେଉନି, ଆଉ ଯେତିକି ଯାହା ଭିଡ଼ିଓ କରୁଛି ଆପଣମାନେ ଦେଖିପାରୁଥିବେ। ଆଉ ଟିକେ ଟିକେ ସବୁଥିରୁ କ୍ଲିପ୍ ଆଣିକି ପକେଇକି ଗୋଟେ ଭିଡ଼ିଓ ବନେଇବାକୁ ପଡ଼ୁଛି, କାହିଁକିନା ସମୟ ହିଁ ମିଳୁନି ମୋତେ।
ମୋତେ ରିକୁ ଭାଇ ଫୋନ୍ କରିଥିଲା, ଆଉ ଫୋନ୍ କରି ମୁଁ ଫୋନ୍ ତାର ଉଠେଇନି, ମୁଁ ଶୋଇଥିଲି। 6-7 ଜଣଙ୍କର ଫୋନ୍ ଆସିଲା, ମୁଁ ଉଠେଇନି ଜମାରୁ। କୋଳି ଖାଇ ଯିବା ପାଇଁ। ଆଉ ସିଏ ବି ଯାଇଛନ୍ତି, ପାଲ ନେଇକି ଯାଇଛନ୍ତି, ଗୋଟେ ବ୍ୟାଗ୍ ନେଇକି ଯାଇଛନ୍ତି, ସବୁ ବାଡ଼େଇକି ଧରିକି ଆସିବେ ବୋଲି। ଆଉ ମୁଁ ଆଉ ଜାଣିନି, ଯେହେତୁ ଶୋଇ ପଡ଼ିଥିଲି। ମୁଁ ହେଲେ ଉଠିଲି, ଉଠିକି ଦେଖିଲି ରିକୁ ଭାଇ କଲ୍ କରିଥିଲା। ଆଉ ସେଇଠୁ ମୁଁ ଏଇଠୁ ତାକୁ ବ୍ୟାକ୍ କଲ୍ କଲି। ବ୍ୟାକ୍ କଲ୍ କଲା ପରେ ରିକୁ ଭାଇ କହିଲା, ନା ତୁ ଆସେ, ଆମେ ପଳେଇ ଆସିଛୁ। ମୁଁ କହିଲି, କେଉଁଠିକି ପଳେଇଛ? ନା କୋଳି ଖାଇବାକୁ। ତାପରେ ଏଠୁ ସେ ଯେମିତି କହିଲା କୋଳି ଖାଇବାକୁ ପଳେଇଛନ୍ତି, ମୁଁ କହିଲି ହଉ ଠିକ୍ ଅଛି, ମୁଁ ଯାଇକି ପହଞ୍ଚୁଛି। ଆଉ ଦେଖନ୍ତୁ, ମୁଁ ଖାଲି ପାଦରେ ଆସି, ଚପଲ ନେଇକି ଆସିନି ବି, ଖାଲି ପାଦରେ ଆସିଛି। ଏଇ ଗହିରେ ଖାଲି ପାଦରେ ମିକ୍ସଚର ଖାଉଛୁ ତ, ମିକ୍ସଚର ଖାଇ ଖାଇ ପଡ଼ିଯାଉଛି। ଆଉ କ'ଣ କରିବା? ଲାଜୁକୁରି କଣ୍ଟା ଗଳିଯିବ ବୋଲେ ଗୋଡ଼ରେ ଅସୁବିଧା, କିନ୍ତୁ ମୁଁ ଖାଲି ପାଦରେ ପଳେଇ ଆସିଛି। ହଉ ଚାଲନ୍ତୁ ଯିବା ଏବେ। ବିଲ ପାଣିରେ ହାତ ଧୋଇଦେଲି, ନ ମିକ୍ସଚରର ଲଙ୍କା ଗୁଣ୍ଡ ଗୁଡ଼ା, ମସଲା ଗୁଡ଼ା ନାହିଁ, ଲାଗିଗଲେ ପୋଡ଼ିବ। ସେଥିପାଇଁ ମୁଁ ହାତଟା ଧୋଇଦେଲି ବିଲ ପାଣିରେ। ଆଉ ଦେଖନ୍ତୁ କେତେ କାଦୁଅ ଗୋଡ଼। ମୁଁ ଏବେ ଯାଉଛି। ମାନେ ସେ ଦେଖନ୍ତୁ କେଉଁଠି ଅଛନ୍ତି ସବୁ, ମୁଁ ଜୁମ୍ କରିକି ଆପଣମାନଙ୍କୁ ଦେଖାଉଛି କିଏ କିଏ ବଇଛନ୍ତି। ଆପଣମାନେ ଦେଖିପାରୁଥିବେ। ମୁଁ ଆପଣମାନଙ୍କୁ ତାଙ୍କମାନଙ୍କ ପାଖକୁ ଯାଇକି ଆଉ ଆପଣମାନଙ୍କୁ ପୁରା ଭିଡ଼ିଓ ସେୟାର କରୁଛି, କାହିଁକିନା ଏଇଠିକିନା କାଦୁଅ ହେଇଗଲାଣି ଗୋଡ଼, ମୁଁ ପଡ଼ିଯିବି ବାଇଚାନ୍ସ, ଗ୍ୟାରେଣ୍ଟି ବି ନାହିଁ। ଆଉ ସେ ଗୋଟେ ହାତ ତ ଭାଙ୍ଗିକି ଅଛି, ଯଦି ପଡ଼ିଗଲି ଅବାଗିଆ ହେଇଯିବ, ଏ ହାତ ଆଉ ଥରେ ଭାଙ୍ଗିଯାଏ କାଳେ, ସେଇଥିପାଇଁ ଡରୁଛି ମୁଁ। ଆଉ ବହୁତ ଜୋରେ କାଦୁଅ ହେଇଛି, ଆପଣମାନେ ଦେଖିପାରୁଥିବେ। ବର୍ଷା କାଲି ରାତିରେ ବହୁତ ଜୋରେ ବର୍ଷା ହେଇଛି। ଆଉ ସେଇଥିପାଇଁ ମୁଁ କହୁଛି, ମୁଁ ଆପଣମାନଙ୍କୁ ତାଙ୍କ ପାଖକୁ ଯାଇକି ହିଁ ସେୟାର କରୁଛି। ଆପଣମାନେ ସେଇଥିପାଇଁ ଭିଡ଼ିଓଟାକୁ କଣ୍ଟିନ୍ୟୁ କରିଥାନ୍ତୁ, ସ୍କିପ୍ କରନି। ଆଉ ମୁଁ ଯାଉଛି ତାଙ୍କମାନଙ୍କ। ଏବେ ଦେଖନ୍ତୁ, ତାଙ୍କ ପାଖାପାଖି ମୁଁ ପଳେଇ ଆସିଲିଣି। ସେ କେତେ କୋଳି ତୋଳିଛନ୍ତି ଦେଖନ୍ତୁ। ଆଉ କୋଳି କେତେ ଲାଗେ ତୋଳିଛନ୍ତି। ସରି, ଆଉ ମୁଁ ବ୍ୟାଗରେ କହିଥିଲି ନେବେ ବୋଲିକି, ଦେଖିଲା ବେଳକୁ ଜରି ଧରିକି ଆସିଛନ୍ତି। ଦେଖନ୍ତୁ, ଏ ଗଛ ଯଦି ଆପଣମାନଙ୍କୁ ଦେଖେଇଥିଲି ଆରଥରକ ଆସିଥିଲୁ ଯେଉଁ, କେତେ କୋଳି ଥିଲା, ଆଉ ଏବେ ଅଧା କୋଳି ହେଇଗଲା। ଯେମିତି ପାଲ ନେଇକି ବିଛଉଛନ୍ତି, ଯଦି ଆପଣମାନେ ଟିକେ ପ୍ଲିଜ୍ କମେଣ୍ଟ କରିକି ଜଣାନ୍ତୁ। ଦେଖିବେ କେତେ କୋଳି। ସେଟା ଭଲ କୋଳି ନା ଖରାପ କୋଳି ଗୋଟେ?
ସବୁ ତୋଳା ହେଇଛି, ଭଲ
ଏ ସବୁ ଭଲ କୋଳି ଗୁରା। ଆଉ ଗୁଲୁ ଦେଖନ୍ତୁ, ସେ ଖାଲି ଏପଟକୁ ସେପଟ ଖାଲି ବୁଲୁଛି ଗହିରକୁ। ଆମେ ସେଇଠୁ ଦେଖନ୍ତୁ ସାଙ୍ଗମାନେ, କେତେ ଦୂରରୁ ଆମେ ଆସିଥିଲୁ ଆଉ ଗୋଟେ ଗଛକୁ କୋଳି ଖାଇବା ପାଇଁ, କିନ୍ତୁ ଏଇଠି ଗୋଟେ ବି କୋଳି ନଥିଲା। ହେଇଛି କୋଳି କିନ୍ତୁ ପାଚିନି, ଆଉ ଯେଉଁଟା ପାଚିଛି ଏଇଟା ଭଲ ଭାବେ ପାଚିନି, ଏରାକ ନାଲି ନାଲି ଟିକେ ଅଛି, ପୁରା କଳା ହେଇନି, କଷା ବେଶୀ ଲାଗୁଛି। ଆଉ ସେଇ କୋଳିଟା ଭଲ ଲାଗୁଛି। ଆଉ ରିକୁ ଭାଇ ଆସିଲା, ଆମକୁ ପାଟି କଲା, କହିଲା ଚାଲ ଯିବା ଭାରି ବୋଲିକି। ଆଉ ସେ ବି କୋଳି କିଛି ତୋଳିନି। ଆମେ ଏବେ ଯାଉଛୁ ଭାରି ସେଇ ଗଛରୁ କିଛିଟା। ସାଙ୍ଗମାନେ ଦେଖନ୍ତୁ, ଭାଇନା ଆମର କେତେ କୋଳି ତୋଳିକି ଧରିକି ଯାଉଛନ୍ତି ଦେଖନ୍ତୁ। ଦିଟା ଜରିରେ କୋଳି ଧରିକି ଯାଉଛନ୍ତି। ଏଥିରେ କେତେ, 5 କିଲୋ ହବନି?
10 କିଲୋ ଖଣ୍ଡେ ହବ।
ଗୋଟେ ଜରି 5 କିଲୋ, 5 କିଲୋ ତାହେଲେ।
ମୁଁ କୋଉଠି ହବନି।
ମଦନ ଦେଖନ୍ତୁ କେତିକି ଧରିକି ଆସିଛି। ଭାରି ଲାଗୁଛି ବେଶୀ ନା, ୱେଟ୍ ଅଧିକ ହେଇଯାଇଛି।
ହବନି।
ହଁ, କେତେ କିଲୋ? 5 କିଲୋ ପରେ। କୁଆଡ଼େ ଯିବ ନା କ'ଣ?
ଖାଇବାକୁ ମିଳୁନି।
କ'ଣଟେ?
ଖାଇବାକୁ ଭ୍ୟାନିଟି ବ୍ୟାଗ୍।
ଗାଇସ୍, ଏବେ ଆମେ ଯାଉଛୁ ହେରି, ଗଛ ମୂଳରୁ ପଳେଇ ଆସିଲୁଣୁ। ସିଏ ଆଲୋକ ଆଉ ଅଭି ସେଇଠି ନା ଗୋଟଉଛନ୍ତି। ଆମେ ଯାଉଛୁ ହେରି ସାଙ୍ଗମାନେ। ବିଲ ପୁରା ବେଶୀ କାଦୁଅ, ସମସ୍ତଙ୍କ ଗୋଡ଼ କାଦୁଅ। କୋଉମାନେ ଆପଣମାନେ ଏମିତି ଗାଁରେ ଥାଇକି ଆଉ ଆପଣମାନେ ଗହିରେ ଏମିତି ବୁଲିକି ମଜା ନେଉଛନ୍ତି, ଟିକେ ପ୍ଲିଜ୍ କମେଣ୍ଟ କରିକି ଜଣାନ୍ତୁ ଆମକୁ। ଦେଖନ୍ତୁ ସେ କେମିତି ହେଉଛି। ବ୍ୟାଗଟା ତାଠୁ ଆଇଲୁନି ହେରି। ମୁଁ ଆସିକି ଦେଖ 5 କିଲୋ ପାଖାପାଖି ନେଇଗଲି। ରିକୁ ଭାଇନା ମନା କଲେ, କହିଲେ ତୁ ନେଇଯା, ଆଉ ମୁଁ ନେବିନି, ମୋର ଓଭର ହେଇଗଲା। ହଉ ଠିକ୍ ଅଛି, ମୁଁ ନେଇଯିବି। ମୁଁ କିଛି ନ କରିଥାଇକି ଦେଖୁଛନ୍ତି, ମୁଁ 5 କିଲୋ ଖଣ୍ଡେ ଜାମୁକୋଳି ପାଇଗଲି। ମୁଁ ଏଇଠି ଏବେ ନେଇକି ଗାଁରେ ନେଇକି ବିକିଦେବି, ଯାହାହେଲେ 100 200 ହେଇଯିବ, ଖର୍ଚ୍ଚ ପାଣି ପାଇଁ ହେଇଯିବ। ଭାଇନା ନେଇପାରିଲେନି, କହିଲେ ତୁ ନେଇକି ପଳା, ସେଇଥିପାଇଁ ମୁଁ ନେଇକି ଯାଉଛି। ଆଉ ଦେଖିପାରୁଥିବେ, ଏତେ କାଦୁଅରେ ବି ଆମେ କେତେ କଷ୍ଟରେ ଯାଉଛୁ। ସମସ୍ତଙ୍କ ଗୋଡ଼ ଦେଖନ୍ତୁ କେମିତି କାଦୁଅ ହେଇଗଲାଣି। ମାନେ ଆମେମାନେ ଏତେ କାଦୁଅରେ ଚାଲିକି ଆମକୁ କେତେ କଷ୍ଟ ଲାଗୁଛି, ତାହେଲେ ବଳଦମାନେ ଏମିତି କାଦୁଅରେ ହଳ କଲାବେଳକୁ କେତେ କଷ୍ଟ ନ ହେଉଥିବ। ହଁ, ଏବେ ଘର ପାଖାପାଖି ପଳେଇ ଆସିଲୁଣୁ। ଆପଣମାନେ ଦେଖିପାରୁଥିବେ, ଗୋଟେ ଗୋଟେ ଘର ଦେଖାଗଲାଣି। ରୋଡ଼କୁ ବାହାରି ପଇଲେ ଗୋଟେ ଟେନସନ୍ ଯିବ, କାହିଁକି ନା କାଦୁଅରେ ଚାଲିକି ଯାଇ ହେଉନି ନା।
ବଗିଚା ପୋଖରୀରେ।
ମାନେ କେତେ କଷ୍ଟରେ, କେତେ କଷ୍ଟ ହେଉଛି, କିନ୍ତୁ ମଜା ବି ଲାଗୁଛି। ଏଇ ମଜାଟା ଗାଁରେ ହିଁ ଥାଏ, ସହରରେ ନଥାଏ ଏ ମଜାଟା। ଦେଖିପାରୁଥିବେ, ଗାଁରେ ଥିଲେ ହିଁ ମଜାଟା ମିଳେ, କିନ୍ତୁ ଗାଁରେ ଯଦି ନ ରହିବେ, ସହରରେ ରହିବେ ନା, ଏ ମଜାଟା ପାଇବେନି। ଏଇ ଜାମୁକୋଳି ଖାଇବା ମଜା ଆଉ ଏମିତି ଗହିରେ ଯିବା ମଜାଟା, ଏଇଟା କେଉଁଠି ପାଇବେନି। ଘର ପାଖାପାଖି ପଳେଇ ଆସିଲୁଣି। ତାଙ୍କେ ମାନେ ଆସିନାହାନ୍ତି, ଆସିବେ। ତାଙ୍କର ଟିକେ ଅଧିକ ଲୋଭ ତ ମୁଁ ଆଲୋକର, ସେଥିପାଇଁ ଆସିନି। ଯୁଆଡ଼େ ଦେଖିବେ ସବୁଆଡ଼େ ତଳି ପକେଇ ଦେଇଛନ୍ତି। ଏଠି ବି ଗୋଟେ ତଳି ପକେଇ ଦେଇଛନ୍ତି। ଏପଟେ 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 ଭଲ ରାସ୍ତା ନାହିଁ ଏପଟେ। ଗାଇସ୍, ତାଙ୍କେ ଏପଟେ ଗଲେ ହେରି, ମୁଁ ଏପଟେ ଯାଉଛି ହେରି। ହଁ ଗାଇସ୍, ତାଙ୍କେ ଏପଟେ ପଡ଼ିଲେ ମୁଁ ଏପଟେ ଯାଉଛି ହେରି। ଆପଣମାନେ ଦେଖିପାରୁଥିବେ। ହଁ, କେମିତି ମ ତୁ ଏପଟକୁ ଆସୁନୁ। ଗାଇସ୍, ଦେଖନ୍ତୁ ବର୍ଷା ହେଇକି କେଡ଼େ ଜୋରେ ଆଉ କାଦୁଅ କରିଦେଇଛି ପୁରା। ଭାଗ୍ୟ ଭଲ ଆମେ ଜଲ୍ଦି ପଳେଇ ଯାଇଛୁ। ଆମେ ଯାଇଥିଲୁ ଦେଖନ୍ତୁ କୋଳି ଖାଇବାକୁ। ଦେଖାଉଛି ଆପଣମାନଙ୍କୁ କେଉଁଠି କୋଳି ଖାଇବାକୁ ଯାଇଥିଲୁ। ଦେଖନ୍ତୁ, ମାନେ ସେ କେତେ ଭିତରେ ଗହୀର। ଆମେ ଯାଇଥିଲୁ କୋଳି ଖାଇବାକୁ। କୋଳି ଖାଇବାକୁ ଯାଇଥିଲୁ ଯେ ବର୍ଷା, ଆମେ ପଳେଇ ଆସିଥିଲୁ, ବର୍ଷା ହେଲା। ଘରକୁ ଆସିକି ପହଞ୍ଚୁ, ଜଷ୍ଟ ପହଞ୍ଚୁ, ପୁରା ବର୍ଷା ଷ୍ଟାର୍ଟ ହେଇଗଲା। ଆଉ ଏବେ ଘରକୁ ବାହାରିଛୁ, ବର୍ଷାଟା ସରିବା ପରେ ଏବେ ଘରକୁ ବାହାରିଛୁ। ଆପଣମାନଙ୍କୁ ଭିଡ଼ିଓଟା ମୁଁ ଦେଖାଉଛି, ବର୍ଷା ହେବାର ପରର ଦୃଶ୍ୟଟା ଆପଣମାନେ ଦେଖନ୍ତୁ ଆଉ ବହୁତ ମାତ୍ରାରେ ମଜା ନିଅନ୍ତୁ। ଆଉ ଦେଖିପାରୁଥିବେ ଏମିତି ଦୃଶ୍ୟ ଅଛି ବର୍ଷା ହେଇଥିବାର। ଆଉ ଏବେ ମୁଁ ଯାଉଛି କ୍ଲବ୍ ଘର ଆଡ଼େ, ଗଲେ ଟିକେ କ୍ୟାରମ୍ କି ତାସ ଖେଳ ହେବ। ଆପଣମାନେ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ, କେହି ସ୍କିପ୍ ନ କରିକି କଣ୍ଟିନ୍ୟୁ କରନ୍ତୁ ଆପଣମାନେ ଭିଡ଼ିଓକୁ। ସାଙ୍ଗମାନେ, ଏଇଠି ଦେଖନ୍ତୁ, ଆମର ଏଇଠି ବସି ପଡ଼ିଛନ୍ତି। ଭାଗ୍ୟ ଭଲ ଆମେ ତିନି ଜଣ ଯାକ ପଳେଇ ଆସିଛୁ, ଓଦା ହେଇନୁ କେହି। ଆଉ ଦେଖିପାରୁଥିବେ ସାଙ୍ଗମାନେ, ଟୁନା ଭାଇର ନେଉଳ ଏଇଠି। ଟୁନା ଭାଇର ଛୁଆ, ତା ନେଉଳ ନୁହଁ, ତା ଛୁଆ। ଆଉ ଚାବି ଖୋଲ। ଆଉ ମଦନ ଦେଖ, ମଦନର ପିମ୍ପଲ ହେଲାଣି ମୁହଁରେ।
ନେ
ଆମେ ହାତିଆ ପଥର ଆଡ଼େ ଯେହେତୁ ପଳେଇ ଆସିଛୁ, ସେଥିପାଇଁ ମୁଁ ଭିଡ଼ିଓଟା ଟିକେ ଅନ୍ କରିଦେଲି। କିଏ କିଏ ଆସୁଛୁ ନା ଗୁଲୁ ଆଉ ମୁଁ। ଏଇଠି ଗୁଲୁ ମୋବାଇଲ ଚଲେଇ ଚଲେଇ ରାସ୍ତାରେ ଯାଉଛି, ଆଉ ମୁଁ ଏଇଠି ଭିଡ଼ିଓ କରି କରି ରାସ୍ତାରେ ଯାଉଛି। ଆଉ ଏଇଠି ବାଇନ ଅଛି, ଆପଣଙ୍କୁ ଜୁମ୍ କରି ଦେଖାଉଛି, ସେ କାହା ଦେହରେ ଗୋଟେ ଗପୁଛି। ସେ ଛାଡ଼ନ୍ତୁ, ସେ ଯାହା ହାତରେ ଗପୁଛି। କିନ୍ତୁ ଆମେ ଏବେ ହାତିଆ ପଥର ଟିକେ ଯିବା, ମଜାମସ୍ତି ଘୋ ହା କରିବା, ତାପରେ ଏଠୁ ସନ୍ଧ୍ୟା ହେଲେ ଘରକୁ ରିଟର୍ନ କରିବା। ଚାଲନ୍ତୁ ଏବେ ଯିବା ହାତିଆ ପଥର।
ଇଏ ଗୁଲୁ।
ସାଙ୍ଗମାନେ, ଦେଖନ୍ତୁ କେଡ଼େ ବଡ଼ କଙ୍କଡ଼ା ବିଛା।
ଭାଇ।
ଏଇଠି ଆମେ ବସିଥିଲୁ ସମସ୍ତେ, ଏଇଠି ଆମେ ସମସ୍ତେ ବସିଥିଲୁ।
30 ହେଲା 34 ହେଲା।
ସେ କୁଆଡ଼ୁ ଆସିଲା କି ଆମେ ଜାଣିପାରିଲୁନୁ।
ଯୋଉ ଅର୍ଜୁନ ମନା କଲା ଗୋଟେ କରିଥିଲା ରାତି ହେଲାଣି, କହିଲା ଏଇ ଗଞ୍ଜିଟା ମନ ପାଉନି।
ଆସିକି ରିକୁ ଭାଇ ଗୋଡ଼ ତଳେ ଆସିକି ବସିଥିଲା।
ମୁଁ କହିଲି ଆରେ ମୋର କିଛି ଭୁଲ ନାହିଁ, ତମ ସୋଜା।
ଆଉ କିଛି ସମୟ ଯାଇଥିଲେ ରିକୁ ଭାଇ ଗେଲୁଆ କାଟି ଦେଇଥାନ୍ତା। ଦେଖନ୍ତୁ ତା ପାଖକୁ ଯାଇଥିଲା ଆଜି।
ଆଉ
କଙ୍କଡ଼ା ବିଛାଟା ଏଇଠିକିନା ଥିଲା ଆଉ ତା ଗୋଡ଼ ଏଇଠିକିନା। ସାଙ୍ଗମାନେ, ଆଉ ଟିକେ ହେଇଥିଲେ ରିକୁ ଭାଇକି କଙ୍କଡ଼ା ବିଛା କାମୁଡ଼ି ଦେଇଥାନ୍ତା। ଦେଖନ୍ତୁ, ସେ ସାଥୀ ଆଜି ଡାକିଲା, କହିଲା ଆସେ ଭିଡ଼ିଓ କରୁ, କଙ୍କଡ଼ା ବିଛା, କଙ୍କଡ଼ା ବିଛା ବାହାରିଛି। ପୁରା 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 ଗୋଲ୍ଡେନ୍ କଲର୍ ପରି ଦେଖାଯାଉଛି।
24 ଘଣ୍ଟା ହେଇଗଲାଣି ନା କେମିତି ହଉନି ତ ଖୋଲୁନି।
ଏବେ ମୁଁ ଗାଧେଇ ପାଧେଇକି ମୁଁ ଯାଇଥିଲି ଆମ ନାନୀକି ଆଉ ଝିଅକୁ ଛାଡ଼ିବା ପାଇଁ, ଆଉ ଛାଡ଼ି ଦେଇକି ମୁଁ ପଳେଇ ଆସିଲି। ଦେଖିପାରୁଥିବେ ସାଙ୍ଗମାନେ, ଆଉ ଜାମୁତଲା ରାସ୍ତା ମୁଁ ଏବେ କଭର କରିକି ପଳେଇ ଆସିଲିଣି। ଆଉ ଆମ ଘର ପାଖାପାଖି ମୁଁ ଆଉ ଭିଡ଼ିଓ ନେଇପାରିନଥିଲି, କାହିଁକିନା ମୋ ହାତ ଖରାପ, ତିନି ଜଣଙ୍କୁ ବସେଇକି ନେଇପାରିନଥିଲି, ସେଥିପାଇଁ ମୁଁ ଭିଡ଼ିଓ କରିନଥିଲି କିଛି। ଆଉ ଗଲା ଟାଇମ୍ କି ମୁଁ ଭିଡ଼ିଓ କିଛି ଅନ୍ କରିଦେଲି। ଆଉ କାଲି ତ ଆପଣମାନେ ଦେଖିଥିବେ କେତେ ଜୋର ବର୍ଷା ହେଇଥିଲା, ଆଉ କିଛି ଭିଡ଼ିଓ କରିପାରିନଥିଲି। ସେଥିପାଇଁ ଆଉ ଆଜି ଭିଡ଼ିଓଟା ଷ୍ଟାର୍ଟ କରିକି ଆପଣମାନଙ୍କୁ ଜଣେଇଲି, ସେୟାର କଲି। ଆଉ ଆପଣମାନେ ଦେଖନ୍ତୁ ଭିଡ଼ିଓ, ଆଜି ଆମେ କ'ଣ କରୁଛୁ କ'ଣ ନାହିଁ, ଦିନ ସାରା କ'ଣ ହେଉଛି, ଆପଣମାନେ ବି ଭିଡ଼ିଓର ମଜା ନିଅନ୍ତୁ। ଆଉ ଏବେ ଚାଲନ୍ତୁ, ମୁଁ ଏବେ ଗାଁକୁ ଯାଉଛି। ଗାଁକୁ ଗଲା ପରେ ଆପଣମାନଙ୍କୁ ଟୋଟାଲ ଭିଡ଼ିଓ ଦେଖାଉଛି। ଆପଣମାନେ ଭିଡ଼ିଓ ସ୍କିପ୍ ନ କରି କଣ୍ଟିନ୍ୟୁ। ଗାଇସ୍, ଏବେ ମୁଁ ଘରଟି ଅଛି। ଏବେ ମୁଁ ବାହାରୁଛି, ଗୋଟେ ପୋଖରୀରେ ମାଛ ଧରା ହେଉଛି, ସେଇଠିକି ଯିବି। ମାଛ ଧରା ହେଉଛି ଆଉ ଗୋଟେ ପୋଖରୀ, ଆପଣମାନଙ୍କୁ ଦେଖେଇବି କ'ଣ ହେଉଛି କ'ଣ ନାହିଁ। ଆପଣମାନେ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ ଆଉ ବହୁତ ମାତ୍ରାରେ ଭିଡ଼ିଓକୁ ବି ସେୟାର କରନ୍ତୁ। ଚାଲନ୍ତୁ, ମୁଁ ଆପଣମାନଙ୍କୁ ସେୟାର କରୁଛି କ'ଣ ହେଉଛି କ'ଣ ନାହିଁ।
ଜିଅନ୍ତା ମଲା ହେଇଥିଲେ।
ଗାଇସ୍, ଏବେ ଆମେ ପଳେଇ ଆସିଲୁ ଟିକେ ରିଲ୍ସ କରିବା ପାଇଁ। ମାଛ ଧରା ହେଉଥିଲା। ମାଛ ଧରା ହେଲା ପରେ ମୁଁ ଆସିକି ଶୋଇପଡ଼ିଥିଲି। ହାଲିଆ ଲାଗିଲା ମୋତେ, ମୁଣ୍ଡ ବୁଲେଇଲା ଭଳିଆ ଲାଗିଲା, ଦେହ କିଛି ଭଲ ଲାଗିଲାନି ବୋଲି ମୁଁ ଆସିକି ଶୋଇପଡ଼ିଥିଲି। ତାପରେ ଶୋଇକି ଉଠିକି ଏବେ 4ଟା ହେଇଗଲାଣି, 4ଟା 4:30 ଖଣ୍ଡେ ହେଇଗଲାଣି। ଏବେ ମୁଁ ଯାଉଛି ରିଲ୍ସ କରିବା ପାଇଁ, ଗୋଟେ କମେଡ଼ି ଭିଡ଼ିଓ କରିବା ପାଇଁ। ସେଇଟା କରିସାରିଲା ପରେ ମୁଁ ୟୁଟ୍ୟୁବରେ ପକେଇବି। ଆପଣମାନେ ଟିକେ ପ୍ଲିଜ୍ ଦେଖନ୍ତୁ ଆଉ ବହୁତ ମାତ୍ରାରେ କମେଣ୍ଟ ଟିକେ କରନ୍ତୁ। ମୋତେ ସବସ୍କ୍ରାଇବ୍ ଦରକାର ନାହିଁ, ଆପଣମାନଙ୍କୁ ଭଲ ପାଇବା ଦରକାର ଆଉ ଭ୍ୟୁ ଦରକାର। ଆଉ ଚାଲନ୍ତୁ, ଆପଣମାନଙ୍କୁ ଦେଖାଉଛି। ଆଉ ଏବେ ଆମେ ପଳେଇ ଆସିଲୁଣୁ ହାତିଆ ପଥର ପାଖାପାଖି ଯାଉଛୁ। ସେ ତିନି ଜଣ ଏପଟେ ଯାଉଛୁ। ମଦନ ଠିକ୍ ଠିକଣା ନାହିଁ, ତାକୁ ଖାଲି ଗାଡ଼ି କଥା କହିଦିଅନ୍ତୁ, ସେ ଯୁଆଡ଼େ କହିବେ ସେ ସିଆଡ଼େ ପଳେଇବ। ମଦନ ଭିଡ଼ିଓରେ ତାର ମନ ହିଁ ଦେଉନି ଜମାରୁ।
ଖେଳିବାକୁ ଯିବ ବୋଲି ବାହାରିଥିଲା। ଦେଖ କ'ଣ ହେଉଛି। ରିକୁ ଭାଇ ନ ଗଲେ କି ସେ ଖେଳିବାକୁ ଯିବନି। ଆଉ ଯଦି ନ ଗଲା, ସେ ଏଇଠିକି ଆସିବ। ଏଇଠିକି ଆସିଲେ ଆଜି ଏକାଥରେ ଚାରି ପାଞ୍ଚଟା ହବ ରିଲ୍ସ ବନେଇଦେବୁ। ଏକାଥରେ ଡେଲି ଆମର ଅପଲୋଡ଼ ଚାଲିବ। ଏଇଠି ରଘୁନାଥ ମନ୍ଦିର।
ଗାଇସ୍, ଆମର ଏବେ ରିଲ୍ସ ସରିଲା। ଆମେ ହାତିଆପଥରରୁ ପଳେଇ ଆଇଛୁ। ସର୍ଟ ଭିଡ଼ିଓର ରିଲ୍ସ ସରିଯାଇଛି ଆମର। ମୁଁ ଏବେ ଏଡ଼ିଟିଂ କରୁଛି, ଆଉ କିଛି ସମୟ ପରେ ପକେଇଦେବି। ଏଇଠି ସେ ଆଗରେ ଯାଉଛନ୍ତି, ଆଉ ପିଲା ଅଛନ୍ତି ଆମର। ଆମେ ଏବେ ପଳେଇ ଆସିଛୁ ଆଉ ଗାଁ ଭିତରକୁ ଯାଉଛୁ। କ'ଣ ହେଉଛି କ'ଣ ନାହିଁ, ଆପଣମାନଙ୍କୁ ପୁରା ଟୋଟାଲ୍ ଭିଡ଼ିଓ ଆପଣମାନଙ୍କୁ ସେୟାର କରୁଛି, କ'ଣ ହେଉଛି କ'ଣ ନାହିଁ। ରାତିରେ ଆମର ଏମିତି କିଛି ପ୍ରୋଗ୍ରାମ୍ ନାହିଁ, ଆପଣମାନଙ୍କୁ କହିବି କ'ଣ ହେଉଛି କ'ଣ ନାହିଁ। ସେଥିପାଇଁ ଆପଣମାନେ ଭିଡ଼ିଓଟାକୁ କଣ୍ଟିନ୍ୟୁ କରନ୍ତୁ।
ସାଙ୍ଗମାନେ ଦେଖିପାରୁଥିବେ, ଇଏ ହେଉଛି ଆମ ଗାଁରେ ଏବେ ନୂଆ ରାସ୍ତା ହେଇଯାଇଛି, ଆପଣମାନେ ଦେଖିପାରୁଥିବେ। ଆଉ ଆମର ବାହାରେ ଯେଉଁ ଭାଇମାନେ ଅଛନ୍ତି, ଟିକେ ପ୍ଲିଜ୍ ଦେଖିନେବେ ମୋ ଭିଡ଼ିଓରେ। ଦେଖିପାରୁଥିବେ, ଇଏ ହେଉଛି ଗାଁ ମୁଣ୍ଡର ରାସ୍ତା, ଗମ୍ଭାଡ଼ିରୁ ଆଉ ଆମ କଣ୍ଟାବଣିଆକୁ ଏ ରାସ୍ତାଟା ହେଇଯାଇଛି। ଦେଖିପାରୁଥିବେ ସାଙ୍ଗମାନେ, ଆମ ଗାଁ ରାସ୍ତା ଏଇଟା। ଯେଉଁମାନେ ବାହାରେ ଅଛନ୍ତି, ପ୍ଲିଜ୍ ମୋ ଆଇଡ଼ିକି ଯାଇକି ଟିକେ ସର୍ଚ୍ଚ କରିକି ଆଉ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ, ସେୟାର କରିଦେବେ। ଆମ ଗାଁ ଲୋକ ଯେତିକ ଟିକେ ଦେଖିନେବେ ଆମ ଗାଁ ରାସ୍ତା କେମିତି ହେଇଛି, ଭଲ ହେଇଛି କି ଖରାପ ହେଇଛି, ଟିକେ ପ୍ଲିଜ୍ କମେଣ୍ଟ କରିବେ। ଗାଇସ୍, ଦେଖ, ଏବେ ଆମର ଖଣ୍ଡୁ ଏବେ ଦେଖ ରାସ୍ତାକୁ ବାହାରିକି ପଳେଇ ଆଇଛି ଗାଡ଼ି ଧରିକି। ନିତ୍ୟ ଭାଇ, ତୁ ଯଦି ଦେଖୁଥିବୁ, ତୋ ପୁଅ ଦେଖ କେମିତି ଚଗଲା ହେଉଛି। ଆଉ ଏଇଠି ତାକୁ ମନା କଲେ ବି ଶୁଣୁନି। ଦେଖ, ତୋ ବାପା ଦେଖୁଛି, ତୋ ବାପାକୁ କ'ଣ କହିବୁ? ହଁ, ତୋ ବାପାକୁ କ'ଣ କହିବୁ? ଖଣ୍ଡୁ, ତୋ ବାପାକୁ କ'ଣ କହିବୁ କହ। ତୋ ବାପା ଭିଡ଼ିଓ ଦେଖୁଛି, କିଛି କହିବୁନି? ଆଉ ଗାଇସ୍, ଇଏ ଆମର ଦୁଷ୍ଟ ହେଉଛି, ଦେଖିପାରୁଥିବେ।
ମୋ ବାବା ଆସିବେ, ମୁଁ ସବୁ ପାଠ ପଢିଲେ।
ତୁ ସବୁ ପାଠ ପଢ଼ିଲେ ହଁ, ସବୁ ଖେଳନା ଦେବେ, କିଛି ଦେବେନି।
ଦେବେ।
ତୋ ବାପା ମନା କରୁଥିଲା, ତୋ ଖେଳନା ଭାଙ୍ଗିଯିବ।
ପଢିଲେ।
ହଁ, ଆଉ ସବସ୍କ୍ରାଇବର ମାନଙ୍କୁ କ'ଣ କହିବୁ? ଟିକେ ଆମ ସବସ୍କ୍ରାଇବର ମାନଙ୍କୁ ଆବା ଦେଇଦେଲୁ, ଆବା ଦେଇଦେ, ଆବା ଦେଇଦେ। ଆରି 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 ଆରି, ଆବା ଦେଇଦେ, ଆବା ଦେଇଦେ, ଆବା ଦେଇଦଉନୁ, ଆବା ଦେଇଦେ। ସବସ୍କ୍ରାଇବର ମାନଙ୍କୁ ଦେଇଦେ, ଭଲରେ ଦେଇଦେ। ହଁ, ଦେଖନ୍ତୁ, ତା ଗାଡ଼ି ନେଇକି ପଳେଇ ଆସିଲି ବୋଲି ସେ କେମିତି କାନ୍ଦିକି ସେଇଠିକିନା ଦେଖନ୍ତୁ ରୁଷିଲାଣି। ଦେଖୁଛନ୍ତି, ତା ଗାଡ଼ି ମୁଁ ଧରିକି ପଳେଇ ଆଇଛି ମଜାରେ, ଆଉ ସେଇଥିପାଇଁ ରାଗିକି ରୁଷିଛି। ଖଣ୍ଡୁ, ତୋ ଗାଡ଼ି ନେଇଗଲି। ଏଠି ଦେଖ କେମିତି ଦୌଡ଼ିକି ଯାଉଛି। ତା ଗାଡ଼ି ନେଇକି ଦୌଡ଼ିକି ପଳଉଛି ବୋଲିକି ସେ ମୋ ପଛେ ପଛେ ଦୌଡ଼ୁଛି। ଦେଖ, ନେଇଗଲ। ପିଲାଟାକୁ ବେଶୀ ହଇରାଣ କରିଦେଲେଣି, ଆଉ ସେଥିପାଇଁ ତା ଗାଡ଼ି ଦେଇ ନେଇଯା, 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 ନେଇଯା। ସେ ଦେଖୁନାହାନ୍ତି, ବାଉଁଶ ନେଇକି ଉଠଉଛି ବାଡ଼ିବ ବୋଲିକି। ବହୁତ ମଜାମସ୍ତି ହେଇଗଲା।
ସାଙ୍ଗମାନେ, ସେଠିକିନା ମଜାମସ୍ତି କଲୁ ଛୋଟ ପିଲାଟା ସାଥିରେ, କେତେ ମଜା କରୁଥିଲା ଆପଣମାନେ ଦେଖିଛନ୍ତି। ଏବେ ମୁଁ ଘରକୁ ପଳେଇ ଆସିକି ଦେଖନ୍ତୁ କେତେ ଜୋର ବର୍ଷା ହେଉଛି। ମାନେ ଜୋର ହେଇନି, ଟୁପୁରୁ ଟୁପୁରୁ ପକଉଛି। ସକାଳୁ ପହରୁ ଏମିତି ଟୁପୁରୁ ଟୁପୁରୁ କଲାଣି, ମାନେ ବାହାରକୁ ବାହାର କରେଇ ଦେଉନି। ଭିଡ଼ିଓ କ'ଣ କରିବୁ, ରିଲ୍ସ କରିବାର ଥିଲା। ମୁଁ ଯାଇକି ସାମାନ କିଣିକି ନେଇକି ଆସିଲି, କିନ୍ତୁ ବାହାରକୁ ଯାଇପାରୁନି। କ'ଣ କରିବି କହୁନାହାନ୍ତି? ହଁ, ରିଲ୍ସ ବି ଠିକ୍ରେ ବନେଇ ଦେଉନାହାନ୍ତି। ବର୍ଷା ଏତେ ଜୋରେ ବିଜାଡ଼ିଆ କରୁଛି। ଯେଉଁଦିନ ବର୍ଷା ହେବାକୁ, ହଁ, ବର୍ଷାଟା ହେଇଯା ତ ହେଉନି ବି, କ'ଣ କରିବା? ଆଉ ଦେଖିପାରୁଥିବେ ଟୁପୁରୁ ଟୁପୁରୁ ହେଇକି ବର୍ଷା ହେଉଛି। ଆଉ କ'ଣ କରିବା? ଗରିବ ଘର ଆମର, ଛୋଟ କୁଡ଼ିଆ ଟିଣ ଘର, ଆପଣମାନେ ଦେଖିପାରୁଥିବେ ସାଙ୍ଗମାନେ। ଆଉ କ'ଣ ଆମ ଫାଇଭ୍ ଘର ତ ମହଲ ମହଲ ଘର ଆପଣମାନଙ୍କୁ ତ ଦେଖେଇ ପାରିବିନି। ଆମର ଭଙ୍ଗା କୁଡ଼ିଆ ଆପଣମାନଙ୍କୁ ଦେଖେଇ ପାରୁଛି। ଆପଣମାନେ ଦେଖନ୍ତୁ ଗାଇସ୍, ଆପଣମାନଙ୍କ ଭଲ ପାଇବା ମିଳୁ ଆଉ ଆପଣମାନଙ୍କ ସପୋର୍ଟ ବି ମିଳୁ ମୋତେ, ଆଉ ମୁଁ ସେତିକି ଆଶା କରୁଛି, ଆଉ କିଛି ଆଶା କରୁନି। ଆଉ ଦେଖିପାରୁଥିବେ ଓଦା ହେଇକି କେମିତି ଲୋକ ଯାଉଛନ୍ତି, ଦେଖିପାରୁଥିବେ ଓଦା ହେଇକି। ଆଉ ସାଙ୍ଗମାନେ, ଆଜି ଗୋଟେ ବଢ଼ିଆ ଜବରଦସ୍ତ ରିଲ୍ ଗୋଟେ ଆସିବ। ଆପଣମାନେ ପ୍ଲିଜ୍ ଆଉ କମେଣ୍ଟ କରିବେ କେମିତି ହେଇଛି, କ'ଣ ହେଇଛି। କିନ୍ତୁ ଆପଣମାନେ 4:30 ବେଳକୁ ରିଲ୍ସ ପଡ଼ିଯିବ ୟୁଟ୍ୟୁବ୍ ଚ୍ୟାନେଲରେ, ଆପଣମାନେ ପ୍ଲିଜ୍ ଟିକେ ଦେଖିନେବେ। ଆଉ ଆମ ରିଲ୍ସ 12, 12:30ରେ ମୁଁ ଯିବି, ଷ୍ଟାର୍ଟ କରିଦେବି ରିଲ୍ସଟାକୁ ଆଉ ଏଡ଼ିଟିଂ କରିକି 4:30ରେ ପକେଇବି। ଆପଣମାନେ କେହି ଭୁଲିବେନି, 4:30 ବେଳକୁ ଭିଡ଼ିଓ ପଳେଇ ଆସିବ, ଆପଣମାନେ ପ୍ଲିଜ୍ ଟିକେ ଦେଖିବେ। ଆଉ ସାଙ୍ଗମାନେ, ମୁଁ ଏବେ ପଳେଇ ଆସିଥିଲି ହାତିଆ ପଥର ଆଡ଼େ। ମୁଁ ଭିଡ଼ିଓଟାକୁ, ଆମର ବ୍ଲଗ୍ଟାକୁ ଏଇଠି ଏଣ୍ଡ କରିବା ପାଇଁ। ଆଉ ଆପଣମାନେ ଯେଉଁମାନେ ଭିଡ଼ିଓକୁ ଲାଇକ୍ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଲାଇକ୍ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓଟାକୁ ବହୁତ ମାତ୍ରାରେ ଭଲ ପାଇବା ଦିଅନ୍ତୁ। ଆଉ ଗାଇସ୍, ମୁଁ ଆପଣମାନଙ୍କୁ ଏଇଆ କହିବାକୁ ଚାହୁଁଛି କି ଭିଡ଼ିଓଟା ବହୁତ ଭଲ ଲାଗିଥିବ ଯଦି ଟିକେ କମେଣ୍ଟ ବି କରନ୍ତୁ, ଯଦି ଖରାପ ଲାଗିଥିବ ବି କମେଣ୍ଟ କରନ୍ତୁ। ଆଉ ଗାଇସ୍, ମୁଁ ଏବେ ଭିଡ଼ିଓଟା ବେଶୀ ଲଙ୍ଗ ହେଇଗଲାଣି, ଏଇଠି ଏଣ୍ଡ କରୁଛି। ଦେଖା ହେବା ନେକ୍ସଟ ବ୍ଲଗ୍ରେ। ରହୁଛି, ଜୟ ଜଗନ୍ନାଥ।